କ'ଣ କରୁଛୁ?
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ।
ଫ୍ଲାଗ।
ମୁଁ ବି ବହୁତ ଭଲରେ ଅଛି। ଆଉ ସବୁବେଳେ ହସୁଥାନ୍ତୁ, ଯେମିତିକି କୁହେ ମୁଁ, ସବୁବେଳେ ହସୁଥାନ୍ତୁ, ସମସ୍ତଙ୍କୁ ହସଉଥାନ୍ତୁ, ନିଜେ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, ସମସ୍ତଙ୍କୁ ମୁହଁରେ ଖୁସି ଆଣିବାକୁ, ମନରେ ଖୁସି ଆଣିବାକୁ ଚେଷ୍ଟା କରନ୍ତୁ।
ଏଇଟା କ'ଣ?
ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି।
ଏଇଟା କ'ଣ? ଇଏ ସ୍କୁଲ ଡ୍ରଇଂ କପି।
ଆଉ ଆଶା କରୁଛି ମୋର ସବୁ ଭିଡ଼ିଓ ଯେଉଁ ଆପଣମାନଙ୍କୁ ନିଶ୍ଚୟ ମନକୁ ପାଉଥିବ।
ଏଟା ଯେଉଁ ମାଇ ସ୍କୁଲ ଅଛି, ଏଇଠି ସ୍କେଚ୍ ପେନ୍ ୟାକୁ ଲେଖିବୁ, ନହେଲେ ଦେଖାଯିବନି ହେଲା।
ଯଦି ମନକୁ ପାଉନଥାଏ, କମେଣ୍ଟ ସେକ୍ସନରେ ଜଣେଇବେ, ଆଉ କ'ଣ ଅଛି। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, କରିଦିଅନ୍ତୁ ସବସ୍କ୍ରାଇବ୍। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଥରେ କହୁଛି। ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ।
ଏପଟେ ଚାଲନ୍ତୁ ଠାକୁରଙ୍କୁ ଦେଖିବା, ମାଙ୍କୁ।
ତାପରେ ମୋର ଯେତେ ବି ନୂଆ ଭିଡ଼ିଓ ଅଛି, ଆପଣ ସମସ୍ତଙ୍କୁ ନୋଟିଫିକେସନ୍ ମିଳିଯିବ।
ଇଏ ହେଲେ ମୋ ପ୍ୟାରି ପ୍ୟାରି ପୁଚୁ ମା, ଲଭ୍ you ମା।
ଜୟ ମାତା ଦି। ଆଉ ଭିଡ଼ିଓଟି ଦେଖନ୍ତୁ, ମଙ୍ଗଳା ମାଆଙ୍କର ପୂଜା ଚାଲିଛି ଏବେ।
ଆଉ ଇଏ ହେଲେ ମା ମଙ୍ଗଳା।
ଚାରିପାଳି ମା ମୋ ଘରେ ରହିବେ, ମୁଁ ଆମ ଘରେ ଖାଇବେ।
ଖୁଦୁରୁକୁଣୀ ଓଷା ତ ଚାଲିଛି, ମା ବସିଛନ୍ତି, ମୋ ଘରେ ପୂଜା ହେଉଛନ୍ତି।
ମୁଁ ତ ଏଇଆ ହିଁ ସବୁବେଳେ ଭାବେ, ନବରାତ୍ରି କଲାବେଳେ ବି ମାଆଙ୍କୁ ପାଖରେ ରଖେ, ମାନେ କ'ଣ ରଖେ, ମାନେ ମୁଁ ଭାବେ ମା ମୋ ଘରେ ଅଛନ୍ତି।
ଏଇ ଲାଇଟ୍ଟା କାଲି ହଜବେଣ୍ଡ ଆଣିଛନ୍ତି।
ଆଉ ଏଠି ଦେଖନ୍ତୁ, ତ ପଳେଇ ଆସିଛି ମୁଁ ଏଠି ରୁଟି ଫୁଟି କରିବି। ଏଇଟା ହେଉଛି ତା ପରଦିନ ଭୋର, ମାନେ 4:30 5ଟା ବେଳର ବ୍ଲଗ୍। ମୁଁ ରୁଟି କରିବି, ତାପରେ ଭଜା କି କ'ଣ ଏମିତି କରିବି। ଟିଫିନ୍ ନେଉଛି ପିହୁ, ତାପରେ ମୁଁ ବି ଟିଫିନ୍ ନେଉଛି। ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଦେଖନ୍ତୁ ମୁଁ କେମିତି ହାଇ ମାରୁଛି, ନିଦ ବି ଭଲରେ ଛାଡ଼ିବେନି, ଛାଡ଼ିନି। ମାନେ 4:30 5ଟା ବେଳେ କ'ଣ ନିଦ, 4ଟା 4:30 ବେଳେ ଆସିକି ଘରେ ରୋଷେଇ କରିବ, ବେଡ଼ରୁମ୍ ମାନେ ବାଥରୁମ୍ ବେଡ଼ରୁମ୍ରୁ ସିଧା ଉଠି ଆସିକି ମୁହଁ ଫୁହଁ ଧୋଇକି ସିଧା ରୋଷେଇ ଘରେ ପଶିବ। ଓହୋ, ସେଇଟା ଭାରି କଷ୍ଟ।
ପୁରୀ ବନେଇକି ରେଡ଼ି, ଆଳୁ କଷା ବି ଏଠି ବନେଇକି ରେଡ଼ି। ଏବେ ଯିବା, କ୍ଷୀର ବି ତାର ରେଡ଼ି ହେଇଯାଇଛି, ବାସନ ପଡ଼ିଛି। ମୁଁ ଠାକୁର ପୂଜା ଯଦି ଦେଖିବି ଟାଇମ୍ରେ ହେଇଥିଲା ଠାକୁର ପୂଜା ସାରିବି। ଏବେ ହେଲାଣି ଟାଇମ୍ 5:10 ଅଲରେଡ଼ି ହେଇଗଲାଣି, ବହୁତ ଡେରି ହେଇଗଲାଣି। ମୁଁ ଯାଉଛି ଗାଧୁଆ ପାଧୁଆ ସାରିବି, ଉଠିବି, ଠାକୁର ପୂଜା ପଢ଼ା କରିବି, ନହେଲେ ନାହିଁ ସେମିତି ପଳେଇବି, ହଜବେଣ୍ଡ କରିବେ।
5ଟା 10 ହେଇଗଲାଣି, ମୋ ରୋଷେଇ ଫୋଷେଇ ସରିଗଲାଣି, ସବୁ କାମ ସରିଗଲାଣି। ଏବେ ଯିବି ଗାଧୁଆ ପାଧୁଆ କରିବି, ଠାକୁର ପୂଜା କରିବି, ତାପରେ ପିହୁକୁ ବାହାର କରିବି। ଆଉ ଏଇଠି ଅଫିସରେ ମୋର ଲଞ୍ଚରେ ଆଜି ଦେଖନ୍ତୁ, ଲଞ୍ଚରେ ମୁଁ ଆଣିଛି ପୁରୀ ଆଳୁ କଷା। ପିହୁ ବି ଲଞ୍ଚରେ ସେୟା ନେଇଥିଲା ତାର ମାନେ ଟିଫିନରେ। ଆଉ ଏଇଟା ହେଲା ମୋ ଅଫିସ୍, ଠାକୁର ଅଛନ୍ତି। ଏଇଟା ଆମର ଡେସ୍କଟପ୍, ଏଇଟା ଆମ ପେନ୍ ଷ୍ଟାଣ୍ଡ ସବୁ। ଆଉ ଏଇଟା ହେଲା ମୋ ଲଞ୍ଚ, ୟମି ୟମି।
କ'ଣ ହଉଛି? କେତେ ପଇସା ରଖିଛ?
ନକଲି ନୋଟ ଏଇଟା। ଏଇଟା ହେଲା 2000 ନକଲି ନୋଟ। ଆଉ ଏଇଟା ହେଲା 10 ଟଙ୍କା ନକଲି ନୋଟ। ଏଇଟା ହେଲା 50 ରୁପିସ୍ ନକଲି ନୋଟ। ଏଇଟା ହେଲା 500 ନକଲି ନୋଟ। ଏଇଟା ବି ଆଉ ଗୋଟେ 500 ନକଲି ନୋଟ। ଆଉ ଗୋଟେ ଏଇଟା ଲାଷ୍ଟ ରହିଲା 100 ରୁପିସ୍ ନକଲି ନୋଟ। ଆଉ ତ କିଛି ନୋଟ ଫୋଟ ନାହିଁ। ହଁ, ତୁ ଏଇଟା ମୋ ବାର୍ଥଡେରେ ଦେଇଥିଲୁ ନା? ବହୁତ କ୍ୟୁଟ୍ ହେଇଛି। ଆଉ ଇଏ ବସି ବି ପାରିବ, ହାତ ବି ଉପରକୁ ଟେକି ପାରିବ। Hello, hi friends, hello, good afternoon friends.
ଏବେ ଇଭିନିଂ ହେଇଗଲା ଏବେ।
ହଁ, good evening friends, bye bye bye. ଅନ୍ୟ ଏଠି ଗୋଟେ କ୍ଲିପ୍ ଅଛି। Wow, yeah. ଅଣ୍ଡା ନା ମାମା, ସେ ଆମ ଡ୍ରଇଂ ମ୍ୟାମ୍ ଯେମିତି ଗୀତ ଶିଖାନ୍ତିନି, ସେମିତି ମୁଁ ମିଛି ମିଛି ଖେଳିବି। ଖେଳୁଛି। ଏଟା ରଖିଦିଏ, ଜଣେ ଗାର୍ଡିଆନ ପଇସା ଦବ। ଏଇଟା ସରିଲା। ଜୁଦମ ଦମ କେସଦମ କୃଷ୍ଣ ଦାମୋଦରମ, ଜୁଦମ ଦମ କେସଦମ କୃଷ୍ଣ ଦାମୋଦରମ, ନାରାୟଣ ନାଥ ନାଥ। ଆମେ ଠିକ କହିଲି ନା?
ଦେଖନ୍ତୁ, ରାତି 8:30 ହେଲାଣି ଆଉ ଆମର ଆଜି ରାତିର ରେସିପି ହେଉଛି ଭାତ। ଭାତ ଅଲରେଡ଼ି ବସିଛି, ହେଇଗଲାଣି ଅଲରେଡ଼ି, ଆଉ 5-10 ମିନିଟ୍ ଲାଗିବ, 5 ମିନିଟ୍ ଭଳିଆ ଲାଗିବ, ହେଇଗଲାଣି। ଆଉ ଭଜା ବି ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଭଜାଟା ଏଇଠି ଦେଖନ୍ତୁ ମୁଁ କେମିତି ପ୍ରିପେୟାର କରୁଛି ଆଜି ଆପଣଙ୍କୁ କହିଦେଉଛି। ଭଜା ଯେତେବେଳେ ଆପଣମାନେ ଭାଜିବେ ନା, ସବୁବେଳେ କ'ଣ କରିବେ, ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେ। ଫାଷ୍ଟ ଯେତେବେଳେ ପକାଇବେ, ପରିବା ପକାଇ ସାରିଲା ପରେ, ଲୁଣ ହଳଦୀ ପକାଇ ସାରିଲା ପରେ ଘୋଡ଼େଇ ଦେବେ, ତାକି ତା ପାଣିଟା ସେ ସୋକ୍ କରିନେବ। ସୋକ୍ କରିନେଲା ପରେ ତାପରେ କିଛି ସମୟ 5 ମିନିଟ୍ ଗଲା ପରେ ଆପଣ କ'ଣ କରିବେ ନା, ଏମିତି ଖୋଲା ଛାଡ଼ିଦେବେ ଆଉ ପୁରା ହାଇ ଫ୍ଲେମ୍ରେ ଦେବେ। ଯଦି ଆପଣ ଘୋଡ଼େଇକି ହାଇ ଫ୍ଲେମ୍ରେ ଦେବେ ନା, ଭଜା ପୁରା କଳା ପରି କିଟିକିଟି ହେଇଯାଇଥିବ ଆଉ ଆପଣଙ୍କର ଭଜା ଟୋଟାଲି ଭଲ ଲାଗିବନି, ପୋଡ଼ା ହେଇଯାଇଥିବ। କାହିଁକି ନା ଗ୍ୟାସ୍ଟା ତା ଭିତରେ ରହେ, କୁଆଡ଼େ ଯାଇପାରେନି, ସେଥିପାଇଁ ପୋଡ଼ିଯାଏ। ଯଦି ଆପଣ କ୍ରିସ୍ପିଟା ଏମିତି ହୁଏ, ଗ୍ୟାସ୍ଟାକୁ ଆପଣ ହାଇ ଫ୍ଲେମ୍ରେ ରଖିବେ ପୁରା, ମୁଁ ଯେମିତି ରଖିଛି, ହାଇ ଫ୍ଲେମ୍ରେ ରଖିକି ଭଜାକୁ ଭାଜିବେ, ଦେଖିବେ ଭଜା ବହୁତ ବଢ଼ିଆ ଲାଗିବ। ଲାଷ୍ଟକୁ ଆପଣ ଭଜା ହେଇଗଲା ପରେ ଆପଣ ଲଙ୍କା ଜିରା ଗୁଣ୍ଡ ଆପଣ ଘରେ ଯେମିତି ତିଆରି କରନ୍ତି ସେମିତି ତିଆରି କରିଥିବେ ଆଉ ତା ଦେହରେ ପକାଇଦେବେ, ବହୁତ ହି ବଢ଼ିଆ ଲାଗିବ। ବିଲିଭ୍ କରିବେନି, ଖାଲି ଭଜା ଲଗେଇକି ଆପଣ ଭାତ ହଉ, ରୁଟି ହଉ, ଯାହା ବି ହଉ, ସବୁ ଖାଇଦେବେ। ଏମିତି କରନ୍ତୁ, ଥରେ କରିକି ଦେଖନ୍ତୁ, ବଢ଼ିଆ ଲାଗିବ।
ଏଇଠି ଦେଖନ୍ତୁ, ସକାଳୁ ଏଇଟା ତା ପରଦିନର ମାନେ ସକାଳର ବ୍ଲଗ୍, ମାନେ ଭୋର ବ୍ଲଗ୍। ଏଇଟା 5ଟା 10 15, 5:30 ହେଇଥିବ। ମାନେ ଏଇଟା ହେଲା ବୁଧବାର ବ୍ଲଗ୍। ତ ମୁଁ ଆସିଯାଇଛି ଗାଧେଇ ପାଧେଇକି। ତାପରେ ଏଠି ମୋର ଯାହା ମଇଶ୍ଚରାଇଜିଂ କ୍ରିମ୍, ଆମର ଟୋନର୍, ଫାଷ୍ଟ ଲଗାଉଛି ଟୋନର୍, ତାପରେ ଲଗେଇବି ମଇଶ୍ଚରାଇଜର୍, ତାପରେ ଲଗେଇବି ଆମର ସେଟା କ'ଣ ସନସ୍କ୍ରିନ୍ ଲୋସନ୍, ବଡ଼ି ଲୋସନ୍ ସବୁ ଲଗେଇକି ପ୍ରିପେୟାର ହେଇଯିବି। ମାନେ ଅଧା କାମ ସାରିଦେବି, ସିନ୍ଦୁର ଫିନ୍ଦୁର ଲଗେଇବି, ଏକାଥରେ ଠାକୁର ପୂଜା କରିବି, ତାପରେ ଆସିବି। ବାକି ଯାହା ଜିନିଷ ଅଛି, ବାକି ଯାହା ଟୁକୁର ମୁକୁର ମୁହଁରେ ଲଗାଲଗି ଅଛି, ପିହୁକୁ ବାହାର କରିସାରିଲା ପରେ, ନିଜେ ରେଡ଼ି ହେଇସାରିଲା ପରେ ତାପରେ ମୁଁ କରିବି। ଆଉ ଏଇଠି ବଡ଼ି ଲୋସନ୍ ହେରିକା ସବୁ ବଡ଼ିରେ ଲଗେଇକି ତାପରେ ଯିବି ଠାକୁର ପୂଜା କରିବି, ପିହୁକୁ ଉଠେଇବି, ନିଜେ ବାହାରିବି, ତା ଟିଫିନ୍ ଲଞ୍ଚ ପୁରେଇବି, ମୋର ପୁରେଇବି, ନିଜେ ବାହାରି ଯିବି, ଅଫିସ୍ ଯିବି। ତାପରେ ଆସିଲେ ଆପଣଙ୍କ ସହିତ ପୁଣି କଥା ହେବି। ରହୁଛି, ନମସ୍କାର।